ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ସର୍ବଶିକ୍ଷା ଅଭିଯାନର ଏହି ନାରା କେବଳ ସ୍ଲୋଗାନରେ ସୀମିତ ବୋଲି ଏହି ଦୃଶ୍ୟ ହିଁ ବୟାନ କରୁଛି। ବିଦ୍ୟାଳୟକୁ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି ସତ, ହେଲେ ଘରକୁ ଫେରିବା ବେଳକୁ ନାନାଦି ରୋଗ ସାଙ୍ଗରେ ନେଇ ଫେରୁଛନ୍ତି। ଏକଥା ଏଥିପାଇଁ କୁହାଯାଇପାରେ ଯେ କୁନି କୁନି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠପଢ଼ା ପାଇଁ ଆସୁଥିଲା ବେଳେ ରାଜନଗର ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିଳ ପୋଖରୀରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ଶ୍ରେଣୀ ଗୃହ ପର୍ଯ୍ୟନ୍ତ ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ପାଣି ହିଁ ପାଣି। ଲଘୁଚାପ ଯୋଗୁଁ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିଲା ବେଳେ ମାତ୍ର କେଇ ଘଣ୍ଟାର ବର୍ଷା ଯୋଗୁଁ ଛାତ୍ରଛାତ୍ରୀ ସମସ୍ୟାରେ। ଶୌଚାଳୟ ଯିବା ରାସ୍ତାରେ ଆଣ୍ଠୁ ବୁଡ଼ିବା ଭଳି ପାଣି ରହିଥିଲା ବେଳେ ରୋଷେଇ ଘରେ ମଧ୍ୟ ପାଦେ ପାଣି। ତେବେ ଶ୍ରେଣୀ ଗୃହରେ ପାଠପଢ଼ା ଚାଲିବା ସମୟରେ ଜଣେ ଶିକ୍ଷକ ଏହାକୁ ସଫେଇ କରୁଥିବାର ଦୃଶ୍ୟ ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏକଥା ପଚାରିବାରୁ ସେ କଥା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା କଥା କହିଥିଲା ବେଳେ ବିଇଓ ମହୋଦୟ ଖୁବ୍ ଶୀଘ୍ର ବିଦ୍ୟାଳୟ ପରିଦର୍ଶନରେ ଯିବେ ବୋଲି ଆମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ କହିଥିଲେ।
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ଆମେ ବର୍ତ୍ତମାନ ଅଛୁ ଯୋଉ ଶିଳ ପୋଖରୀ ଗାଁରେ ଅଛୁ ଆଜ୍ଞା। ଆପଣଙ୍କର ଯୋଉ ଶିଳ ପୋଖରୀ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଭିତରେ ପାଣି ଏବଂ ସ୍କୁଲର ଚତୁଃପାର୍ଶ୍ୱରେ ମଧ୍ୟ ପାଣି। ଆପଣ ଜାଣିଛନ୍ତି ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଡେଙ୍ଗୁ ବ୍ୟାପୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ପାଣି ଚତୁଃପାର୍ଶ୍ୱରେ ବୁଡ଼ି ରହିଛି ଏବଂ ପିଲାମାନେ ପାଣିରେ ମଧ୍ୟ ଯିବା ଆସିବା କରିବା ସହିତ ସ୍କୁଲ ମଧ୍ୟରେ ଯୋଉ ପାଣି ପଶିଛି, ପିଲା ବହୁତ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ କହିବେ ସାର୍?
ନାଇଁ, ଆମେ ତ ଏବେ ଖବର ପାଇଲୁ ଏମିତି ହେଇଛି, ବର୍ଷା ସିଜିନ ପାଣି ପଶିଛି ବୋଲି। ଆମେ ତାର କଣ ବିହିତ ପଦକ୍ଷେପ ନେଇ ହବ। ଏବେ ଇଲେକ୍ସନ ଆସୁଛି, ଇଲେକ୍ସନ ଆମେ ତ ବୁଥ ସବୁ ଦେଖୁଛୁ, ସେଇଟା ବି ଗୋଟେ ବୁଥ ହେଇଛି ମୁଁ ଶୁଣିଲି, ତା ପାଇଁ କଣ ହେଲେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ବର୍ତ୍ତମାନ ମଧ୍ୟ ଆମେ ସ୍କୁଲ ଭିତରେ ଅଛୁ ଏବଂ ସ୍କୁଲ ଭିତରେ ମଧ୍ୟ ପିଲା ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଭିତରେ ପାଣି ବର୍ତ୍ତମାନ ପଶି ରହିଛି ଏବଂ ପିଲାମାନେ ମଧ୍ୟ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛି। ଯଥାଶୀଘ୍ର ଏ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ କି?
ହଁ, ନିଶ୍ଚିନ୍ତ ଆମେ କରିବୁ। ଆମେ ଯାହା ଖବର ପାଇଲୁ, ସେ କଣ ପବ୍ଲିକ ଜାଗା, କୋଉମାନଙ୍କର ପର୍ସନାଲ ଜାଗା ଅଛି, ସେମାନେ କଣ ଘର କରିଦେଇଛନ୍ତି, ସେଥିପାଇଁ ଏଇଟା ନିଚା ହେଇଯାଇଛି, ପାଣି ପଶୁଛି। ମୁଁ କହିଛି, ଆମର ସିଆରସିଂ ପଠେଇଛି, ସେଠି କଣ ଇଏ ପାଇପ୍ ଫାଇପ୍ ବାହାରକୁ ଦେଇକିରି ଯଦି କରିହବ, ଆମେ ତା କଣ ହେଲେ କରିବୁ, ଶୀଘ୍ର କରିଦବୁ।
Thank you sir. Sir, ବର୍ତ୍ତମାନ ଯେତେ ଶୀଘ୍ର ଯଦି କରିଦିଅନ୍ତେ ଟିକେ, ପିଲାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ଯୋଉ ହଉଥିବା।
ହଁ, ନିଶ୍ଚିନ୍ତ, ଆଜି ଦରକାର ହେଲେ ମୁଁ ବି ଯାଉଛି ସେ ଜାଗାକୁ।
ତେବେ ଶୁଣିଲେ ତ ବିଇଓ ମହୋଦୟ କ'ଣ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଆସିବେ ବିଇଓ ଆଉ କେବେ ହେବ ସମସ୍ୟାର ସମାଧାନ।
ତପସ୍ୱିନୀ ମଣ୍ଡଳ।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା, କୋଉଠି ଏବେ ଯାଇଥିଲ?
ଲାଟ୍ରିନରେ ଯାଇଥିଲି।
କଣ ହେଲା?
ଲାଟ୍ରିନରେ ଯାଇଥିଲି, ଲାଟ୍ରିନ୍ ଭିତରେ ପ୍ରବଳ ପାଣି, ଆମେ ଲାଟ୍ରିନ୍ କରିପାରିଲୁନୁ, ପଳାଇ ଆସିଛି। କେମିତି ଲାଟ୍ରିନ୍କୁ ଯିବା ଆମେ, କେମିତି ପରିସ୍ରା କରିବା, କେମିତି ପାଣି ପିଇବା? ସରକାର ଆମକୁ କିଛି କରନ୍ତୁ।
ମୋ ନାଁ ସୁଧାଂଶୁ ମଣ୍ଡଳ। ଦେଖନ୍ତୁ ଆଜ୍ଞା, ଏ ଯେଉଁ ସ୍କୁଲରେ ପାଣି ପଶିବାର କାରଣ, ଏଠି ଯେଉଁ ଆମର ଯେଉଁ ଘରଟା ତିଆରି ହେଇଛି, ଏ ଘରଟା ବା ସେଇ ବାଟେ ଆଗରୁ ପାଣି ଯାଉଥିଲା। ତାଙ୍କର ପିଲା ତ ତାଙ୍କର ଘର କରିପାରିଲେନି। ସେ ଯେତେବେଳେ ଘର ଢିଅ ଫିଅ କଲେ, କଲା ପରେ ପାଣିଟା ଅବରୋଧ ହେଲା। ହେଲା ପରେ ଇଏ କାମ ପାଇଁ ମଧ୍ୟ ପଇସା ଆସୁଛନ୍ତି, ସ୍କୁଲରେ ମଧ୍ୟ ବହୁତ ଅନୁଦାନ ବି ଆସୁଛି। ଅନୁଦାନ ବାଟମଣା ହେଇଯାଉଛି ବୋଲି ସେ ବି ପିଲାମାନେ ବି RTI ମାଗିଥିଲେ। ସିଏ ବି ମାନେ ବ୍ଲକ କର୍ତ୍ତୃପକ୍ଷ ଅଫିସର ମାନେ ଆସି ତାକୁ ଘୋଡ଼େଇ ଗାଡ଼ି ଦେଇ ରଖିଦେଇ ଯାଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ପାଣି ଦେଖୁଛନ୍ତି, ଏ ଯେଉଁ ଘାସ, ମଶା ମାନେ ଭଣ ଭଣ ହେଉଛନ୍ତି। ଏବେ ଯେଉଁ ଡେଙ୍ଗୁ ରାଜ୍ୟକୁ ବ୍ୟାପିଛି, ଇଏ କୌଣସି କେତେବେଳେ ନା କେତେବେଳେ ପିଲାଙ୍କୁ ଆକ୍ରାନ୍ତ କରିପାରେ। ସେଦିନ ବୁଡ଼ିକିରି ଆମ ଘରେ ପାଣି ପଶିଲା, ଆମ ପିଲା ଛୁଆ ନେଇକିରି ବି ଆମେ ଘରେ କରୁଛୁ। ଯଦି ଡେଙ୍ଗୁରେ କୌଣସି ଆକ୍ରାନ୍ତ ହୁଏ, ତାହେଲେ ମୁଁ ସରକାର କର୍ତ୍ତୃପକ୍ଷଙ୍କୁ ଦାୟୀ କରିବି।
କହ୍ନେଇଲାଲ ମଣ୍ଡଳ। ଏ ଅବସରରେ ତ ଆମ ସ୍କୁଲ ହେଡ଼ମାଷ୍ଟର ଯେଉଁ ଭିଡ଼ିଓ ସେଭ୍ କରିକି ତ ଆପଣଙ୍କୁ ଦେଖେଇଥିଲେ, ଆଉ ଆପଣ ସରକାରଙ୍କୁ କ'ଣ ଅନୁଦାନ କରିବେ ଏ ଜିନିଷଟାକୁ? ଆମ ଶିଳ ପୋଖରୀ ଯେଉଁଭଳି ଅବସ୍ଥା, ଏଇଟା ବାରମ୍ବାର ଜଣାଯାଉଛି, ଭିଡ଼ିଓ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ତାର ପଦକ୍ଷେପ ଏପର୍ଯ୍ୟନ୍ତ କିଛି ନେଉନି। ଚାରିପଟେ ସରକାର ଯେଉଁ ଆମେ ଯେଉଁ ନ୍ୟୁଜ୍ରେ ଯେଉଁ ଖବର ପାଉଛୁ ଯେ ମାନେ ଯେଉଁ ଡେଙ୍ଗୁ ଜ୍ୱର ଯେଉଁଭଳି ବ୍ୟାପକ ଭାବରେ ବ୍ୟାପିଛି, ତାର ପଦକ୍ଷେପ ଏ ଶିଳ ପୋଖରୀ ଏଇଭଳି ଯେଉଁ ପିଲା ଯେବେ ଯିବା ଆସିବା କରୁଛି, କେତେ କଦର୍ଯ୍ୟ, କେତେ କଷ୍ଟ। ଚଉଫୁଟ କେଉଁଠି ଯିବା ପାଇଁ ଗଲେ ପିଲା ଦେଖୁଛି ସେ ଦୁଆର ମୁହଁରେ ବସି ସେ ପରିସ୍ରା କରୁଛି। ଏଇଭଳି ଅବସ୍ଥା ଯେଉଁ ଦୃଶ୍ୟ ଆପଣ ଅନୁଧ୍ୟାନ କରନ୍ତୁ। ଯେଉଁ ଆମର ଆସୁଛନ୍ତି ସାର୍ ଆସୁଛନ୍ତି, ସେଇ ଅନୁଧ୍ୟାନ କରି ଦେଖନ୍ତୁ ଏଇ ଜିନିଷ ଗୁଡ଼ା କ'ଣ ଅବସ୍ଥା।
ମୁଁ ଅବ୍ଜାମଣି ଦାସ। ଆଗରୁ ଏମିତି ନଥିଲା। ଜଣଙ୍କର ପବ୍ଲିକ୍ ଲୋକ, ସିଏ ତାଙ୍କର ଯେତେବେଳେ ମାଟି ପକାଇଦେଲେ ବାଟଟା ବନ୍ଦ ହେଇଗଲା। ମୁଁ ସେତେବେଳେ ବି ସତର୍କ କରିଛି ଗାଁ ଲୋକଙ୍କୁ। ଏସବୁ ପାଣି ହେଲା ପରେ ବି ମୁଁ ମୋର ପ୍ରଶାସନକୁ ଜଣେଇଛି, ସିଆର୍ସିଙ୍କି ଜଣେଇଛି, ସିଆର୍ସିଙ୍କ ମାଧ୍ୟମରେ ବିଓଙ୍କୁ ଜଣେଇଛି, ଫଟୋ ଉଠେଇ ଛାଡ଼ିଛି। ମୁଁ ଆଉ କ'ଣ କରିପାରିବି? ମୋର ଯେତିକି କର୍ତ୍ତବ୍ୟ ମୁଁ କରିଛି। ଆଉ କ'ଣ କରିବି? ପାଣି ତ ଘରେ ପଶିଗଲେ ବି ଆମେ ତାକୁ ସଫା କରୁଛୁ ବାଧ୍ୟ ହେଇକିରି। ମୋ ଆସିଷ୍ଟାଣ୍ଟ ଜଣକ କହିଲା, ଦିଦି କ'ଣ କରିବା? ମୁଁ କହିଲି, ଯଦି ଘରେ ପାଣି ପଶିଲା ଉପରକୁ ନେଇ ପିଲାଙ୍କୁ ପାଠ ପଢ଼େଇବା, ପିଲା ଖାଇବେ କେମିତି? ମୁଁ କହିଲି, ଆଉ ଗ୍ୟାସ୍ ନହେଲେ ନେଇଯିବା ଛାତ ଉପରକୁ, ସେଠି ରୋଷେଇ କରିବା। ଆଉ କ'ଣ ତ ରୋଷେଇ ତ ବନ୍ଦ କରିହେବନି ସ୍କୁଲ ନା, ସ୍ୱଚ୍ଛତା ପକ୍ଷେ ଚାଲିଛି, ରୋଷେଇ ବନ୍ଦ କରିହେବନି, ସ୍କୁଲ ବନ୍ଦ କରିହେବନି। କିନ୍ତୁ ଏଇଗୁଡ଼ା ସବୁ ପଚିଗଲା ପରେ ଯେଉଁ ମଶା ହେବେ, ସେଇଟା ହେଉଛି ଆମକୁ ପ୍ରୋବ୍ଲେମ୍। ପିଲା ରୋଗା, ଆମେ ବି ରୋଗା, ଏ ଜିନିଷଟା ନିଶ୍ଚୟ ହେବ।